ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସବୁ ଜିଲ୍ଲାର, 30ଟା ଯାକ ଜିଲ୍ଲାର। ମୁଁ ଆପଣଙ୍କର ସେଥିରେ କହିଥିଲି କ'ଣ ନା ହେଉଛି କଟଅଫ୍ ଆପଣଙ୍କର ପିଓର କେତେ ଯିବ। କେବଳ ଆପଣଙ୍କର କଳାହାଣ୍ଡିରେ ଛାଡ଼ିଥିଲି, ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଥିଲି, ଠିକ୍ ଅଛି। ତାର ଡାଟା ସେତେବେଳେ ଆଭେଲେବୁଲ୍ ନଥିଲା, ସେଥିପାଇଁ। ତେବେ ବର୍ତ୍ତମାନ ପୁଣି ଆପଣଙ୍କର ସେପାରେଟଲି ସବୁ ଆପଣଙ୍କର ଯେଉଁ ପୁଲିଂ କରିଥିଲି ମୁଁ ଆପଣଙ୍କର, ସେ ପୁଲିଂ ମାଧ୍ୟମରେ ଯେଉଁ ଆପଣଙ୍କର ଡାଟା ମିଳିଛି, ବହୁତ ସାରା ଡାଟାରେ ଏଠି ଆମେ ଡିସ୍କସନ୍ କରିବା। କେବଳ ଗୋଟେ ଡାଟା ନୁହେଁ, କେତେ ପୋଷ୍ଟ ଥିଲା ସେ PDF ଆପଣଙ୍କୁ ଦେଖି। ବହୁତ ପିଲା କହୁଛନ୍ତି ଆମର ପୋଷ୍ଟ ନାହିଁ SEBCରେ। ଆପଣମାନେ କେଉଁଠି ନାହିଁ, କ'ଣ ନାହିଁ, ସବୁକିଛି ମୁଁ ଆପଣଙ୍କୁ ଏଠି ଦେଖେଇବି। ଦେଖନ୍ତୁ, ପିଓ ଜୁନିୟର ଆସିଷ୍ଟାଣ୍ଟ ରହିଥିଲା, ତେଣୁ ଦୁଇଟା ଯାକ ପାଇଁ କହିବି। ଆଉ କଟଅଫ୍ ସେତେବେଳେ ଗୋଟେ ଆସିବ ପ୍ରଥମେ, ମନେ ରଖନ୍ତୁ, ଆପଣଙ୍କ ଯେଉଁ ସ୍କିଲ୍ ଟେଷ୍ଟ ହେବ, ଠିକ୍ ଅଛି। ତେବେ ଦୁଇଟା ଯାକର ମୁଁ କହିବି ଆପଣଙ୍କୁ, ପୁଲିଂର ଭ୍ୟାଲୁ ଦେଖେଇବି, କେତେ ପିଲା ଆପ୍ଲାଏ କରିଛନ୍ତି, ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି। ସବୁ ଡିଷ୍ଟ୍ରିକ୍ଟରେ ସେମିତି ଆସିବ ଯେ ଆପଣ ପୁଲିଂ ଯେଉଁ ହେଉଛି, ଯେଉଁଟା ପ୍ରଥମେ ହାଏଷ୍ଟ ଆସୁଛି ତାରି ଉପରେ ଆସୁଛି। ବଲାଙ୍ଗୀର ବର୍ତ୍ତମାନ ମୁଁ କରିବି, କାରଣ ବଲାଙ୍ଗୀର ଫାଷ୍ଟ ଅଧିକ ବର୍ତ୍ତମାନ ପୁଲିଂ ହେଇଯାଇଛି 2 ଦିନ ଭିତରେ ଯେତିକି ହେବା କଥା, ଠିକ୍ ଅଛି। ତେବେ ନିଶ୍ଚୟ ତା ଭିତରେ ଡିସ୍କସନ୍ କରିବା, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲରେ ଆପଣମାନେ OPSC, OSSSC ବା OSSC ତରଫରୁ ଯାହା ବି ଅପଡ଼େଟ୍ ଆସିବ ତାକୁ ଜାଣିପାରିବା ସହିତ ଆପଣମାନେ ଆପଣ ପ୍ରିପାରେସନ୍ କରିପାରିବେ, ଯେମିତି previous question discussion, Odisha current affairs ଇତ୍ୟାଦି ଇତ୍ୟାଦି ପଢ଼ିପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିବା। ପ୍ରଥମେ ଚାଲନ୍ତୁ ପୋଷ୍ଟ ଗୁଡ଼ିକ ଦେଖିନେବା ଯେଉଁଟା ଅଫିସିଆଲି ଅଛି, କାରଣ ମୁଁ ଆପଣଙ୍କୁ ଯେଉଁଟା ଲେଖିକି ଦେଖାଉଛି, ଆପଣଙ୍କର କାହାର କାହାର ଡାଉଟ୍ ହେଉଛି। ତ ଦେଖନ୍ତୁ ଆଗେ ଇଏ PDF ଆମକୁ ଯିବା କୋଉଠିକି? ଫାର୍ଷ୍ଟ ଟୋଟାଲ୍ ପୋଷ୍ଟ ଯେତିକି ଥିଲା ମୁଁ ସେଇଟା ଦେଖାଉଛି। ଏଇଟା କାହାର ଦେଖିଲି ମୁଁ? ଏଇଟା ଦେଖିଲି ଜୁନିୟର ଆସିଷ୍ଟାଣ୍ଟର। ଜୁନିୟର ଆସିଷ୍ଟାଣ୍ଟର କେତେ ପୋଷ୍ଟ ଥିଲା ଆପଣଙ୍କର? 4942 ଥିଲା, ବୁଝିଗଲା। ବଲାଙ୍ଗୀରକୁ ଯିବା ଆମେ, ବଲାଙ୍ଗୀର ବିଷୟରେ କଥା ହେବା ମୁଁ କହିଛି ଏଥିରେ। ତ ବଲାଙ୍ଗୀରରେ ଦେଖିବା କେତେ ଅଛି। ଚାଲନ୍ତୁ ବଲାଙ୍ଗୀରକୁ ଚାଲନ୍ତୁ ଯିବା। ବଲାଙ୍ଗୀରରେ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଟୋଟାଲ୍ ଅଛି 236 ଅଛି ଜୁନିୟର ଆସିଷ୍ଟାଣ୍ଟ, ଠିକ୍ ଅଛି। ଏଥିରେ ଆପଣଙ୍କର ଯେଉଁ ଜେନେରାଲ ଅଛି ଆପଣଙ୍କର 76, ଓମେନ୍ 34ଟା, ST ଅଛି ଆପଣଙ୍କର 47, ଓମେନ୍ 24ଟା, SC ଅଛି 28, ଓମେନ୍ ଅଛି 15ଟା, SEBC 9ଟା, ଓମେନ୍ ଅଛି 3ଟା ରହିଲା ଆପଣଙ୍କର। SEBC ରହିଲା ଏଠି। କହିବେନି ଯେ SEBC ନାହିଁ ବୋଲି କହିବେନି, ଠିକ୍ ଅଛି। ବହୁତ ଜଣ ପିଲା କହୁଛନ୍ତି SEBC ନାହିଁ, କେଉଁଠି ନାହିଁ ମୋତେ କହିଲେ? ସବୁଥିରେ ତ ଗୋଟେ ଅଛି। ଏଠି ଓମେନ୍ କେବଳ ନାହିଁ, ନହେଲେ SEBC ତ ଏଠି ଏଇ ଗୋଟେ ଜିଲ୍ଲାରେ ନୟାଗଡ଼ ନାହିଁ, ତାଙ୍କର କେବଳ ଓମେନ୍ ଅଛି, ଠିକ୍ ଅଛି। ଗୋଟେ ଦୁଇଟା ଜିଲ୍ଲା ଛାଡ଼ିଦେଲେ ପ୍ରାୟ ଜିଲ୍ଲାରେ ଅଛି, ଠିକ୍ ଅଛି। ଛାଡ଼ନ୍ତୁ, ଆମେ ବଲାଙ୍ଗୀର କଥା କହୁଛେ। ଏବେ ବଲାଙ୍ଗୀର ବିଷୟରେ କଥା ହେବା, ଯେତେବେଳେ ଅନ୍ୟ ଜିଲ୍ଲା ଆସିବ ସେତେବେଳେ ତାଙ୍କ ବିଷୟରେ ଡିସ୍କସନ୍ କରିବା, ବୁଝିଲା। ଏତିକି କଥା ଜାଣିଲେ ଇଏ ହେଉଛି ଆମର ଜୁନିୟର ଆସିଷ୍ଟାଣ୍ଟ। ଏବେ ଚାଲନ୍ତୁ ଦେଖିବାକୁ ଯିବା ଆପଣଙ୍କର କେଉଁଥିରେ ନା ଆପଣଙ୍କର ପିଓ ପାଇଁ, ଠିକ୍ ଅଛି। ପିଓ ପୋଷ୍ଟକୁ ଚାଲନ୍ତୁ ଦେଖିବାକୁ ଯିବା। ଇଏ ଜୁନିୟର ଆସିଷ୍ଟାଣ୍ଟ ଥିଲା, ତାଙ୍କର ଯେଉଁ ଡିଭାଇଡ଼ କରିଦେଇଛନ୍ତି ଡିପାର୍ଟମେଣ୍ଟ ୱାଇଜ୍। ଆପଣ ତ ଜୁନିୟର ଆସିଷ୍ଟାଣ୍ଟ ସିଲେକ୍ସନ୍ ହୁଏ, ତାପରେ ଡିପାର୍ଟମେଣ୍ଟ ଯେତେବେଳେ ଯିବେ ସେତେବେଳେ ତାକୁ ଦେଖି, ଠିକ୍। ଏବେ ତାକୁ ଦେଖିବାର ମୂଲ୍ୟ ହିଁ କିଛି ନାହିଁ, ପ୍ରଥମେ ଆପଣଙ୍କୁ ସିଲେକ୍ସନ୍ ଦରକାର, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା କାହାର, ପିଓର, ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ଚାଲନ୍ତୁ, ଏହାକୁ ମୋର ଦେଖିବାର ଆବଶ୍ୟକତା ନଥିଲା, କିନ୍ତୁ ଆପଣଙ୍କର ଡାଉଟ୍ ରହୁଛି ସେଇଥିପାଇଁ। ଦେଖନ୍ତୁ, ୟାର ଟୋଟାଲ୍ ଭ୍ୟାକେନ୍ସି କେତେ ଥିଲା ପିଓର? 2297, ବୁଝିହେଲା। ତା ଭିତରେ ଆପଣଙ୍କର ଦରକାର ବଲାଙ୍ଗୀର, ଠିକ୍ ଅଛି। ବଲାଙ୍ଗୀର ଯଦି କହିବି, ବଲାଙ୍ଗୀର ଆପଣ ଏଠି ଦେଖନ୍ତୁ, ବଲାଙ୍ଗୀର ଇଏ, ଠିକ୍ ଅଛି। ବଲାଙ୍ଗୀରରେ ଆପଣଙ୍କର ଟୋଟାଲ୍ 111ଟା ଅଛି। ଏଇଠି SEBC ନାହିଁ। ଏଇ କଥାଟା ସମସ୍ତ ମାଇଣ୍ଡରେ ପଶୁଛି ଯେ ଆମର SEBC ନାହିଁ। ଆପଣ ଜାଣିପାରୁନାହାନ୍ତି ଯେ ଜୁନିୟର ଆସିଷ୍ଟାଣ୍ଟରେ ବି ଆପଣ ଯିବେ, ଆଉ କଟକଟା ଯେତେବେଳେ ଆସିବ ଦୁଇଟା ଯାକ ମିଶିକି ଆସିବ। ସମସ୍ତେ ପିଓ କାହିଁ ଲେଖା ହେଉଛି? ପିଓ ୱାର୍ଡ଼ଟି ହେଉଛି ଭାଇରାଲ୍ ଅଛି, ସେଥିରେ ଆପଣ ସମସ୍ତେ ପିଓ କହିଲେ ବୁଝିପାରୁଛନ୍ତି, ସେଥିପାଇଁ ପିଓ ହିଁ ଲେଖା ହେଉଛି। ସମସ୍ତେ ଥମ୍ବନେଲ୍ ଦିଅନ୍ତି ପିଓ କେତେ ଯିବ, ସମସ୍ତେ ପିଓ ପିଓ ଚାଲିଛି। ଏଠି ଦୁଇଟା ପୋଷ୍ଟ ଅଛି, ପିଓ ଅଛି, ଜୁନିୟର ଆସିଷ୍ଟାଣ୍ଟ। ସେଇଟା ମାଇଣ୍ଡରେ ରଖନ୍ତୁ ଯେ ଗୋଟେ ପୋଷ୍ଟ ନାହିଁ। ହଁ, ଯେଉଁମାନଙ୍କର କେବଳ +2 ଅଛି ସେମାନେ କେବଳ ପିଓ ପାଇଁ କମ୍ପିଟିସନ୍ କରିବେ, ସେଠି ସେତେବେଳେ ଅନ୍ୟ କଥା। କିନ୍ତୁ ଦୁଇଟା ପୋଷ୍ଟ ଅଛି, ସେଥିପାଇଁ ଆପଣ SEBC post ରହୁଛି। ଏଠି ନାହିଁ, ପ୍ରାୟ ଜାଗାରେ ଆପଣଙ୍କର SEBC post ନାହିଁ ପିଓର, କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଅଛି, ସେ କଥାଟା ମନେ ରଖିବେ। ତେଣୁ ଆପଣ ଯେଉଁ କହୁଛନ୍ତି SEBC ରହିଲା କଟନ ଯିବ, ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଅନ୍ୟ ଡାଟାକୁ ଯିବା, ଠିକ୍ ଅଛି। ବହୁତ ସାରା ମୁଁ ଡାଟା ଦେଖିବି, ତାପରେ କଟଅଫ୍ କହିବି, ସେମିତି ନୁହେଁ କି ଆପଣ ମନ ଇଚ୍ଛା କଟଅଫ୍ଟି ଜଣେଇଦେବି। ଏବେ ଡାଟା ଦେଖନ୍ତୁ, ଯେଉଁ ଡାଟା ମୁଁ ଯାହା କରିଥିଲି ତାକୁ ଏଇଠି ମୁଁ ଆପଣଙ୍କୁ ସର୍ଟଲିଷ୍ଟେଡ଼ କରିଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଏଠି ଭ୍ୟାକେନ୍ସି ଅଛି 7239, ଯେଉଁଥିରେ 4942 ଆପଣ ଦେଖିଲେ, 2297 ଦେଖିଲେ ପିଓ, ବୁଝିହେଲା। ଇଏ ହେଉଛି ଆପଣଙ୍କର ଟୋଟାଲ୍ ପିଲା ଆପ୍ଲାଏ କରିଛନ୍ତି 4,27,277, ଯେଉଁଟାକି 2 ମାସ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଆପ୍ଲାଏ କରିବା ଯେତେବେଳେ କରାହେଇଥିଲା କେତେ ପିଲା ଆପ୍ଲାଏ କରିଛନ୍ତି, ଠିକ୍ ଅଛି। ସ୍କ୍ରୁଟିନିଟି କିଛି ହେଇନି, କିଛି ଫର୍ମକୁ ରିଜେକ୍ଟ କରାଯାଇନି। ୟା ପରେ ଯଦି କେଉଁମାନେ କିଛି ଥିବ ତାପରେ କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଯେତିକି ଆପ୍ଲାଏ କରିଥିଲେ ସେତିକି ଜଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା, ବୁଝିହେଲା। ନେକ୍ସଟ ପଏଣ୍ଟକୁ ଯିବା। ଏଭରେଜ୍ ଆପଣଙ୍କର ପିଲା ଯଦି ସେତେବେଳେ କହିବି, ସେତେବେଳେ ଆପଣ ଏଇ ଅନୁସାରେ ରହୁଥିଲା, ଯେଉଁଟା ମୁଁ ୟା ପୂର୍ବରୁ ଭିଡ଼ିଓରେ ବି ଦେଖିଥିଲି। ଏବେ ମୁଁ ଏଠି ଆପଣଙ୍କର ଚାରିଟା ରୋ କରିଛି, ସେ ଯାହା ଭିତରେ ଆପଣ ଯେଉଁ ଆପ୍ଲାଏ ଟୋଟାଲ୍ ଏଇ ରୋରେ ରଖିଛି, ଏଇଠି ସରି ଟୋଟାଲ୍ କେତେ ପୋଷ୍ଟ ଅଛି, ଏଠି ଆପଣଙ୍କର ଆପ୍ଲାଏ, ଏଠି ଆପଣଙ୍କର କେତେ ପରସେଣ୍ଟ ଆଟେଣ୍ଡାନ୍ସ ଥିଲେ। ପ୍ରାୟ ଜାଗାରେ ଆପଣଙ୍କର 40ରୁ 45 ପର୍ଯ୍ୟନ୍ତ ଆଟେଣ୍ଡ ନଥିଲେ, କିନ୍ତୁ ଗୋଟେ ଗୋଟେ ଜାଗାରେ 35 ଜମା ମାତ୍ର ଥିଲେ। ଯେମିତି ଭୁବନେଶ୍ୱର ହେଇଗଲା, ଖୋର୍ଦ୍ଧା, ଆପଣଙ୍କର ଖୋର୍ଦ୍ଧା ଯେଉଁଟା କହୁଛନ୍ତି, ଆଉ ଆପଣ ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇସବୁ ଜାଗାରେ ବେଶୀ ଆଟେଣ୍ଡ ଥିଲେ, ଆବସେଣ୍ଟ ବେଶୀ ନଥିଲେ। କିନ୍ତୁ ଅନ୍ୟ ଜାଗାରେ ଆବସେଣ୍ଟ 40ରୁ 45 ପର୍ଯ୍ୟନ୍ତ ଥିଲେ। ତଥାପି ଆମେ 35 ଏଭରେଜରେ ସବୁ ଜାଗାରେ ମୁଁ ନେଇଛି, ଠିକ୍ ଅଛି। ବାସ୍, ଏଇଠି କହିବେନି ଯେ କେଉଁଠୁ ଡାଟା ଆଣିଲେ। ବୁଝିହେଲା ଏଥର ପର୍ଯ୍ୟନ୍ତ ଡାଟା? ଆଉ ଆପଣମାନେ ବସିଥିଲେ, ଆପଣ ନିଜେ ଜାଣିଛନ୍ତି ଆପଣଙ୍କର ଯେତେବେଳେ ଏକ୍ଜାମ୍ ଦେଉଥିଲେ କେତିକି ଆବସେଣ୍ଟ ଥିଲେ। ବୁଝିହେଲା? ବାସ୍, ଚାଲନ୍ତୁ ଏବେ ଆମେ କେଉଁଠି ବଲାଙ୍ଗୀର ଉପରେ ଡିସ୍କସନ୍ କରୁଥିଲେ। ବଲାଙ୍ଗୀର ଏଇଠି ଦେଖନ୍ତୁ, ବଲାଙ୍ଗୀର ଏଇଠି ଆପଣଙ୍କର ରହୁଛି କେତେ? 236, ଆଉ ଗୋଟେ 111, 236, 111। ଚାଲନ୍ତୁ ଆମେ ସେ PDFକୁ ଦେଖିନେବା, ସେଥିରେ ଅଛି କି ନାହିଁ, ସେତିକି ଡାଟା ଠିକ୍ ଅଛି କି ନାହିଁ ଟିକେ ଚେକ୍ କରିନେବା, ଠିକ୍ ଅଛି। ଚାଲନ୍ତୁ, ବଲାଙ୍ଗୀର 111 ପିଓ ହେଲା, ଠିକ୍ ଅଛି। ଏଥିରେ 236। କାରଣ ଆପଣମାନଙ୍କୁ କାହିଁକି ମୁଁ ବାରମ୍ବାର ଦେଖୁଛି, ବହୁତ ଜଣଙ୍କର କମ୍ପ୍ଲେନ୍ ଯେ ଏତିକି ନାହିଁ, ଡାଉଟ୍। ଯଦି ଡାଉଟ୍ ଯାଇକି ଚେକ୍ କରିବେ, ଠିକ୍ ଅଛି। ନ ଜାଣିକି ମନ ଇଚ୍ଛା କିଛି କହିବେନି। ହଁ, ଲେଖିଲା ବେଳେ କିଛି ଡାଟା ଭୁଲ ଥିବ ସେଇଟା ଅନ୍ୟ କଥା, ସେଇଟା ଆପଣଙ୍କୁ କହିବାର we ଅଲଗା ଅଛି, ଠିକ୍ ଅଛି। ଡାଇରେକ୍ଟ କହିଦେବେ ଯେ ନା ଭୁଲ ଅଛି, ସେମିତି କହିବାଟା ଠିକ୍ ନୁହଁ। ପ୍ରଥମେ ଦେଖନ୍ତୁ, ଚେକ୍ କରନ୍ତୁ, ଠିକ୍ ଅଛି, କ'ଣ ଅଛି। ଆଉ ଯେଉଁଟା ଲେଖା ହେଉଛି ଦେଖନ୍ତୁ, ଇନଫର୍ମେସନ୍ ଦେଲାବେଳେ କିଛି ଜାଗାରେ କିଛି ମିଷ୍ଟେକ୍ ରହିଯାଇପାରେ, କହୁ କହୁ ବି କିଛି ଭୁଲ ହେଇପାରେ, ସେଇଟା 236 ମ୍ୟାଚ୍ କଲା, ଆଉ କିଛି ଡାଉଟ୍ ନାହିଁ। ଏତିକି ପର୍ଯ୍ୟନ୍ତ ଆପଣମାନେ କ୍ଲିଅର୍। ଚାଲନ୍ତୁ, ବଲାଙ୍ଗୀର ବୁଝିହେଇଗଲା, ସରିଲା। ଆପ୍ଲାଏ କେତେ କରିଥିଲେ ଆପଣଙ୍କର? ଆପ୍ଲାଏ କରିଥିଲେ 18,480 ଜଣ ଆପ୍ଲାଏ କରିଥିଲେ, ଯେଉଁଟା ମୁଁ ଆଗରୁ ଅଲରେଡ଼ି ଦେଖେଇ ସାରିଛି। 65% attendance, 35% absent, ଠିକ୍ ଅଛି। ଆପଣ ଯାଇକି ବି ଯଦି ଇନଫର୍ମେସନ୍ ଅଛି, ଯେଉଁଠି ଏକ୍ଜାମ୍ ଦେଇଥିଲେ ଯାଇକି ବୁଝି ନେବେ, ଠିକ୍ ଅଛି। ସେ ହେଉଛି 11,088 ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ପାଖାପାଖି ଏତିକି, ଠିକ୍ ଅଛି, ଆପ୍ରୋକ୍ସିମେଟଲି, ଠିକ୍ ଅଛି। କିଛି ଭ୍ୟାଲୁ ଏପଟ ସେପଟ ହେଇପାରେ, କିନ୍ତୁ ପାଖାପାଖି 11,088 ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ଟିକେ ହଜାରେ କମ୍ ବେଶୀ ସେ ଅନ୍ୟ କଥା, ଠିକ୍ ଅଛି। ଅର୍ଥାତ୍ ଏଭରେଜ୍ ଯଦି ମୁଁ କହିବି, ଯଦି ଆପଣଙ୍କର 300, ଆପଣଙ୍କ ଟୋଟାଲ୍ 347 ପୋଷ୍ଟ ଉପରେ ଗୋଟେ ପୋଷ୍ଟକୁ 31 ଜଣ କମ୍ପିଟିସନ୍ କରିବେ। କେତେ ଜଣ? ଗୋଟେ ପୋଷ୍ଟ ପାଇଁ 31 ଜଣ ପିଲା କମ୍ପିଟିସନ୍ କରିବେ। ସିଲେକ୍ସନ୍ କେତେ ଜଣ ହେବେ ଆପଣଙ୍କ ସ୍କିଲ୍ ଟେଷ୍ଟ ପାଇଁ? ସ୍କିଲ୍ ଟେଷ୍ଟ ପାଇଁ 3 ଗୁଣ ହେବେ, ଅର୍ଥାତ୍ 347 3 ହେଲେ 1041 ଜଣ, ଠିକ୍ ଅଛି। କାଲକୁଲେସନ୍ କରିକି ଦେଖିବେ, ଯଦି କିଛି ଭୁଲ ଥିବ ସେ ପାଇଁ ଆପଣ ଅନ୍ୟ କଥା, ଠିକ୍ ଅଛି। ଏତିକି ପିଲା ସିଲେକ୍ସନ୍ ହେବେ, ଆପଣଙ୍କର ସ୍କିଲ୍ ଟେଷ୍ଟକୁ ଯିବେ। ଇଏ ତ କଥା ଆପଣଙ୍କର ମୋଟାମୋଟି ହେଇଗଲା। କିନ୍ତୁ ଯଦି ମୁଁ ସ୍କିଲ୍ ଟେଷ୍ଟ ପାଇଁ ଏଭରେଜ୍ କହିବି, 31 ପଡ଼ିବନି, ବହୁତ କମ୍ ପଡ଼ିବ। 11,088କୁ 1041ରେ କାଟିବେ, ଦେଖିବେ କେତେ ପଡ଼ିବ। 8 9 କି 7 ପାଖାପାଖି, ତା ତଳକୁ ବି ପଡ଼ିଯାଇପାରେ, ଠିକ୍ ଅଛି। 31 କେବେ ରହିବନି, ବୁଝିଗଲା? ଇଏ ଥିଲା ଆପଣଙ୍କର କ'ଣ ଗୋଟେ ଡାଟା ଆପଣମାନଙ୍କର ଯେ କେତେ ଆପଣଙ୍କର କମ୍ପିଟିସନ୍ରେ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। କାରଣ ସବୁ ଯେ ସବୁ କଟଅଫ୍ କହିଦେଉଛନ୍ତି, ଯେତେ ସେ କହୁଛନ୍ତି ସମସ୍ତେ ସିମ୍ପଲ୍ ପଡ଼ିଥିଲା, ପୁଣି ସିଲି ମିଷ୍ଟେକ୍ ତା ଭିତରେ ପୁଣି ଆପଣମାନଙ୍କର ପଳେଇ ଆସୁଛି କେତେ କଟଅଫ୍ ସବୁ 150, 55, 60 ପର୍ଯ୍ୟନ୍ତ ପଳେଇ ଯାଉଛି, ଠିକ୍ ଅଛି। ଯେଉଁଟା ହେବାଟା ଗୋଟେ ଅସମ୍ଭବ ଭଳି ଲାଗୁଛି, ଠିକ୍ ଅଛି। ଏଭରେଜ୍ ଗୋଟେ ପୋଷ୍ଟକୁ ଆପଣ 31 ଜଣ କମ୍ପିଟିସନ୍ କରିବେ। ସମସ୍ତେ ତା ଭିତରେ ପଢ଼ା ପିଲା ନଥିଲେ। ନେଗେଟିଭ୍ ଥିଲା ଆପଣମାନଙ୍କ ପାଇଁ 0.5। ଏବେ ଚାଲନ୍ତୁ, ଯେଉଁ ପୁଲିଂ କରିଥିଲି ସେ ଡାଟାକୁ ବି ଦେଖିନେବା, ଠିକ୍ ଅଛି। ଚାଲନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ଯେଉଁମାନେ ପୁଲିଂ କରିନାହାନ୍ତି, ସେମାନେ ପୁଲିଂ ଜଲ୍ଦି କରନ୍ତୁ। ପୁଲିଂ କଲେ ହିଁ ଆପଣମାନେ ତାକୁ ଜଲ୍ଦି ଆପଣଙ୍କ ପାଇଁ ଭିଡ଼ିଓ ଆସିବ, ଠିକ୍ ଅଛି। ଇଏ ଯେଉଁ ପୁଲିଂ ଥିଲା, ଇଏ ଏଭରେଜ୍ ସବୁଥିପାଇଁ ଥିଲା ପୁଲିଂ। ତାପରେ ମୁଁ ଆପଣଙ୍କ ଜିଲ୍ଲା ପାଇଁ ବି ଯେଉଁ କରିଥିଲି ସେଥିରେ ଥିଲା ଯେତିକି ଆପଣ ପାର୍ଟିସିପେଟ୍ କରିଥିଲେ, ପ୍ରାୟ 2600 ନା 2700 ପିଲା ଭୋଟିଂ କରିଛନ୍ତି ଆପଣଙ୍କ ଜିଲ୍ଲାରେ, ଠିକ୍ ଅଛି। ଯେତିକି କରିଛନ୍ତି ସେଇ ହିସାବରେ ଡାଟା ଅଛି। ଏଥିରେ ଆପଣ ଯେଉଁ ଏଭରେଜ୍ ସବୁ ସମସ୍ତେ ଏଟା ପୋଲିଂ କରିଥିଲେ, ପୁରା ଷ୍ଟେଟ୍ ୱାଇଜ୍ ଯେଉଁ ପୋଲିଂ କରିଥିଲେ, ପିଓରେ କେତେ ରହୁଛି, ସେଥିରେ ଆପଣଙ୍କ ଦେଖିପାରିବେ 120ରୁ 130 18% ରହୁଛନ୍ତି, 130ରୁ 140 18%, 140ରୁ 150 14%, 150ରୁ 160 16%, 120ରୁ କମ୍ 34%। ତା ମାନେ ଏଠି ବୁଝିବେନି ଯେ ଏଠି ସବୁଗୁଡ଼ିକ ଜେନୁନ୍ ଅଛନ୍ତି। କିଛି ଜଣ ଖାଲି ଚେକ୍ କରିବା ପାଇଁ ଯେ କେତେ ରହୁଛି କହିକି ଯେଉଁଠି ପାରିଲେ ସେଠି ମାରିଦେବେ, ଠିକ୍ ଅଛି। ଏ ଜିନିଷ ଆପଣମାନେ ବି ନିଜେ ମାରିଥିବେ, ନିଜେ ଜାଣିଥିବେ। ଦେଖନ୍ତୁ ଯେ ପୁଲିଂରେ ଯଦି ନିଜେ ସେମିତି ଭାବୁଛନ୍ତି, ସବୁ ପିଲା ବି ସେମିତି ଭାବୁଛନ୍ତି, ଠିକ୍ ଅଛି। ଇଏ ଗୋଟେ। ନେକ୍ସଟ ଯଦି ମୁଁ କହିବି ଆଉ ଗୋଟେ, ଇଏ ଥିଲା ଆପଣଙ୍କ ଜିଲ୍ଲାରେ, ଠିକ୍ ଅଛି। ବଲାଙ୍ଗୀର ଯେଉଁ କହୁଛନ୍ତି, ଆପଣଙ୍କ ଜିଲ୍ଲା ପିଲାମାନେ 2600 ନା 2700 ପିଲା କରୁଛନ୍ତି, ଯାଇକି ବି ଆପଣ ଯାଇକି ଆଉ ଥରେ ଦେଖି ନେଇପାରିବେ କିମ୍ବା ସେଠି ବି ଆପଣ ଯାଇ ପୁଲିଂରେ ବି ଭାଗ ନେଇପାରିବେ। ସେଥିରେ 120ରୁ କମ୍ ଆପଣଙ୍କର ପିଲା ଅଛନ୍ତି 48%, ଠିକ୍ ଅଛି। ଯେଉଁଟାକି ଏଇ ଜିନିଷଟା ହିଁ ଆପଣଙ୍କର ମୁଁ କହିବି, ଯଦି ଜେନୁନ୍ କହିବି, ଏଇ ଜିନିଷଟା ଆପଣଙ୍କର ଜେନୁନ୍ ହିଁ ଥିବ, ଠିକ୍ ଅଛି। ନେକ୍ସଟ ଯଦି ପଏଣ୍ଟ କହିବି ମୁଁ ଆପଣମାନଙ୍କର, ଠିକ୍ ଅଛି, ନେକ୍ସଟ କହିବି 120ରୁ 130 ଆପଣଙ୍କର 11% ଅଛନ୍ତି, 130ରୁ 140 13%, 140ରୁ 150 11%, 150ରୁ 60 17%। ଏଇ ରୋଟା ଯେଟା, ଏଥିରେ ଆପଣଙ୍କର ବହୁତ ଇନଭ୍ୟାଲିଡ଼ ପିଲା ଥିବେ, ଠିକ୍ ଅଛି। ଭ୍ୟାଲିଡ଼ ପିଲା ଯଦି ମୁଁ କହିବି ଆପଣଙ୍କର ଏଇ ରୋରେ ଗୋଟେ ଥାନ୍ତି ଭ୍ୟାଲିଡ଼ ପିଲା, ଠିକ୍ ଅଛି। ଏଇ ପିଲା ବି ଭ୍ୟାଲିଡ଼ ପିଲା ଥାନ୍ତି, ଠିକ୍ ଅଛି। 130 40 ବି ଭ୍ୟାଲିଡ଼ ପିଲା ପାଇବେ, ଆଉ 140 50 କିଛି ଇନଭ୍ୟାଲିଡ଼ ପିଲା ପାଇବେ, ଆଉ ଏଥିରେ ଅଧିକ ଇନଭ୍ୟାଲିଡ଼ ପିଲା ପାଇବେ, ଠିକ୍ ଅଛି। ତେଣୁ ଡାଟାକୁ ପୁରା ଆପଣ ଏକୁରେସି ମାନିପାରିବେନି, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ଡାଟା ଆପଣଙ୍କୁ ଦେଖେଇଲି, ବହୁତ ସାରା ପୁଲିଂର ରେଜଲ୍ଟ ଦେଖେଇଲି, ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ଦେଖେଇଲି, ପ୍ଲସ୍ ଆପଣଙ୍କର କେତେ ଗୋଟେ ପୋଷ୍ଟକୁ ଏଭରେଜ୍ ଆସୁଛି ଦେଖିଲି। ଆପଣମାନେ ଏବେ ନିଜେ ଭାବନ୍ତୁ ଆପଣଙ୍କର କଟଅଫ୍ କେତେ ଯିବ। ଯଦି ଯେଉଁମାନେ ବି କହୁଛନ୍ତି ଆପଣଙ୍କର କ୍ୱେଶ୍ଚନ୍ ସିମ୍ପଲ୍ ଥିଲା, ଠିକ୍ ଅଛି, ତ କେଉଁ କେଉଁ ପାର୍ଟରେ ଥିଲା ଆପଣ ସିମ୍ପଲ୍? ଯେହେତୁ ଆପଣଙ୍କର ସିଲାବସ୍ରେ ପକେଇଲାନି, ଯେମିତିକି ଓଡ଼ିଆ ହେଇଗଲା, ଓଡ଼ିଆ ଗ୍ରାମାରରେ କୃଦନ୍ତ, ତଦ୍ଧିତ ସମାସ ଦେଖିବାକୁ ପାଇଲେନି। ଯଦି ସେସବୁ ପଢ଼ିଥାନ୍ତେ, ଯେଉଁମାନେ ପଢ଼ିଛନ୍ତି ସେମାନଙ୍କର ହିଁ କରିଥାନ୍ତେ, ମାନେ କରିପାରିନଥାନ୍ତେ, ଯେଉଁଠିକି 110 ରଖିବାକୁ ପିଲାଙ୍କ ଅବସ୍ଥା ମାନେ ଢିଲା ହେଇଯାଇଥାନ୍ତା। ଠିକ୍ ଅଛି। ଯେହେତୁ ଏମିତି କ୍ୱେଶ୍ଚନ୍ କରିଦେଲା କି ଯେ ପଢ଼ି ଯାଇଥାଉ ନ ପଢ଼ି ଯାଇଥାଉ ସବୁ ସମାନ କରିଦେ, ସେଇଥିପାଇଁ ଆପଣଙ୍କୁ ସହଜ ଲାଗିଲା। ଆଉ ଗୋଟେ କଥା, ମ୍ୟାଥମେଟିକ୍ସରେ ଇଜି ଥିଲା ସତ, କିନ୍ତୁ ଯାହାହେଲେ ତା ନଲେଜ୍ ଥିବ, ସେମିତି ନୁହେଁ ଯେ ଟୋଟାଲ୍ ଗବାଟା ଯାଇ କରିଦେବ, ସେମିତି କିଛି ନୁହେଁ। ନଲେଜ୍ ଥିବ, କିନ୍ତୁ ସେ ବିନା ପ୍ରାକ୍ଟିସ୍ରେ ବି ଯାଇ କରିପାରିବ, ସେଇ ଜିନିଷଟା ହେଉଛି ଏଇଠି ହେଇଯାଇଛି, ବୁଝିହେଲା? ତେବେ ତଥାପି ଆପଣଙ୍କର ଭାବନ୍ତୁନି ଯେ ସମସ୍ତେ କଥା, 0.5 ଆପଣ ନେଗେଟିଭ୍ ଥିଲା। ଠିକ୍ ଅଛି। ଯେଉଁମାନେ ଆପଣ ଭଲ ପଢ଼ିଥିବେ, ଯେଉଁମାନେ ସେମାନେ ଭଲ ଭାବରେ ଆପଣ ରିଲେସନ୍ ଆପଣ ସତ କହୁଥିବେ, ସେମାନେ ପଚାରିବେ ପ୍ରାୟ ପିଲାଙ୍କର। ଠିକ୍ ଅଛି। ଭଲ ପିଲା ବି ଆପଣ ଦେଖିବେ 135ରୁ 140 ଭିତରେ କହୁଥିବେ, ବହୁତ ଭଲ ପିଲା। ଠିକ୍ ଅଛି। 150 60 ସେମାନେ ବହୁତ ରେୟାର, ସୁପର ସୁପର। ଠିକ୍ ଅଛି। ସେଇଟା ଅନ୍ୟ କଥା। 150 60 ଯେଉଁଟା ଅଛି ସେମିତି ପିଲା, କିନ୍ତୁ ରେସିଓ କମ୍। ଆଉ ଗୋଟେ କଥା, ଆପଣଙ୍କର ଯଦି ଖୋର୍ଦ୍ଧା ସହିତ ଆପଣ କମ୍ପେୟାର କରିବାକୁ ଚେଷ୍ଟା କରିବେନି, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ କ'ଣ ହେବ? ଧରି ନିଅନ୍ତୁ ଜଣେ 165 ରଖିଛି, ସେଇ 165 ଜଣେ ରଖିନଥିବ, 165ରେ ଆପଣଙ୍କର ବହୁତ ପିଲା ରହିଯାଇଥିବେ, 300 400 ପିଲା ରହିଯିବେ। ଗୋଟେ ଗୋଟେ ପଏଣ୍ଟ 162, 165, 164.5ରେ ବି କେତେ ପିଲା ରହିଥିବେ, ମାନେ ପଏଣ୍ଟ ପଏଣ୍ଟ ତାଙ୍କର ପିଲା ବହୁତ ରହିବେ। ଆପଣଙ୍କ ଜିଲ୍ଲାରେ କ'ଣ ହେବ? ଆପଣଙ୍କ ଜିଲ୍ଲାରେ ଅଧିକ ପିଲା ଥିବେ, ମାନେ 165 ରଖିଲା ପିଲା ବି ଥିବେ, 170 ରଖିଲା ପିଲା ବି ଥିବେ, କିନ୍ତୁ ତାଙ୍କ ରେସିଓଟା କମ୍ ହେଇଯିବ, ବୁଝିପାରୁଛନ୍ତି? ମାନେ ସେ ଯଦି 170 ରଖିଛି, ଜଣେ ଦୁଇ ଜଣ ବାହାରିଲେ, ସେଠି ତାଙ୍କଠି ଖୋର୍ଦ୍ଧାରେ ବାହାରିଲା ବେଳକୁ ବାହାରିଯିବେ, 100 ଜଣ ବାହାରିଯିବେ। ସେଇ ପ୍ରୋବ୍ଲେମ୍ଟି ଆପଣ ହେବ, ସେ ଯେଉଁଥିପାଇଁ ଆପଣଙ୍କ କଟ୍ ଅଫ୍ ଏତେ ଯିବନି ଯେତେ ଭାବୁଛନ୍ତି। ଠିକ୍ ଅଛି। ଆଉ ଏଇ ଯେଉଁ କଟ୍ ଅଫ୍ ମୁଁ କହୁଛି, ଏଇଟା ଭାବନ୍ତୁନି ଯେ ମୁଁ ଯାହା କହିଦେଲି ଚାଲିଯିବ। ଆପଣମାନେ ଜାଣିଛନ୍ତି, ଫାଇନାଲ୍ କଟ୍ ଅଫ୍ ଯାହା OSSSC decide କରିବେ ସେଇଆ ହେବ। ମୋ କହିବା ଅନୁସାରେ କିଛି ଯିବନି କି ଯେତେ ବି ୟୁଟ୍ୟୁବର କହୁଛନ୍ତି ତାଙ୍କ ଅନୁସାରେ ଯିବନି। ଆପଣ ଏଇଟାକୁ ଜଷ୍ଟ ଗୋଟେ ପ୍ରେଡ଼ିକ୍ସନ୍ ଭାବିବେ, ଯେଉଁ ପ୍ରେଡ଼ିକ୍ସନ୍ରେ ଆପଣ ଚାହିଁଲେ, ଆପଣଙ୍କ ଇଚ୍ଛା ହେଲେ ସ୍କିଲ୍ ଟେଷ୍ଟ ପାଇଁ ଟ୍ରାଏ କରିବେ, ନହେଲେ କରିବେନି। ଠିକ୍ ଅଛି। ଆଉ ଆପଣମାନେ ବି ନିଜେ ପ୍ରେଡ଼ିକ୍ସନ୍ କରିପାରିବେ ଯେ ମୋର ହେବ କି ନ ହେବ। ଠିକ୍ ଅଛି। ଇଏ କେବଳ ଆପଣ ଗୋଟେ ଆନାଲିସିସ୍ କରିବେ। ଡାଟା ଯେଉଁ ଦେଲି ଆପଣଙ୍କୁ, ତ ଆପଣଙ୍କୁ ଯେଉଁ ପୁଲ୍ କରାଇଥିଲି, ତ ଆପଣ ନିଜେ ବି ଯାଇକି ସେଠି ଦେଖିପାରିବେ। ଠିକ୍ ଅଛି। ଆପଣଙ୍କ ମନର ଇଚ୍ଛା ଯଦି ଲାଗୁଛି ହଁ ଏତିକିରେ ହେବ, ତ ହେଇପାରେ। ଠିକ୍ ଅଛି। ଏବେ ଯିବା କଟଅଫ୍। ମୁଁ ଯଦି ମୋ ହିସାବରେ କହିବି, ଇଏ ହେଉଛି ମୋ ନିଜସ୍ୱ, ଏଥିରେ ଆପଣ କହିବେନି ଯେ ଯାହା କହିଦେଲେ ହେବ, କାରଣ ମୋ କହିବା ଅନୁସାରେ OSSS ଆପଣ ସିଲେକ୍ସନ୍ କରିବେନି। ସେ ଯେଉଁ କଟଅଫ୍ କାଢ଼ିବେ, ସେଇ କଟଅଫ୍ରେ ହିଁ ଆପଣ ସିଲେକ୍ସନ୍ ହେବେ। ଏଥିରେ ଠିକ୍ ହେଇପାରେ, ଭୁଲ ହେଇପାରେ, 5-10 ମାର୍କ ବଢ଼ି ବି ଯାଇପାରେ, କମିପାରେ। ଠିକ୍ ଅଛି। ଟୋଟାଲ୍ ବି ଆପଣ ଅଧିକ ବଢ଼ିଯାଇପାରେ, ପୁରା ବି କମିଯାଇପାରେ। ଠିକ୍ ଅଛି। ସେ କଥା ଯାହା ବି କଟଅଫ୍ କହିବି ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ବହୁତ କଟଅଫ୍ କମିଯିବ। ଠିକ୍ ଅଛି। ଏଇ ଜିଲ୍ଲା ପାଇଁ, ଆପଣଙ୍କ ଅଲଗା ଜିଲ୍ଲାରେ ଅଲଗା କଥା, ଆପଣଙ୍କ ଜିଲ୍ଲାରେ କମିଯିବ। ତ ମନେ ରଖନ୍ତୁ, ଯଦି ଜେନେରାଲ୍ ମୁଁ କହିବି, ଯେମିତିକି ସେତେବେଳେ କହିଥିଲି 120ରୁ 125 କହିଥିଲି ପ୍ରଥମ ଭିଡ଼ିଓରେ, ଠିକ୍ ଅଛି, ସେଇଆ ଯେ ଯିବ, ଅଧିକ ଯିବାର ଚାନ୍ସ ନାହିଁ। ଯଦି ବି ଅଧିକ କହୁଛନ୍ତି, 125ରୁ 30 ଯଦି ଅଧିକ ସେଫ୍ ସ୍କୋର କହୁଛନ୍ତି, ତାଠୁ ଆପଣଙ୍କର ଜେନେରାଲ୍ ଅଧିକ ଯିବାର ଚାନ୍ସ ନାହିଁ। ଠିକ୍ ଅଛି। ଏତିକି ଯିବ। ଯଦି ଗଲା ଅନ୍ୟ କଥା, ସେଇଟା ହେଉଛି ଆପଣ OSSS। ଏଟା ହେଉଛି ମୋ ନିଜସ୍ୱ ହିସାବରେ ଯଦି କହିବି ଏତିକି। ଆପଣମାନେ କମେଣ୍ଟ ବକ୍ସରେ କହିବେ ଆପଣଙ୍କୁ କେତେ ଲାଗୁଛି। ଠିକ୍ ଅଛି। ଇଏ ଗୋଟେ କଥା। ଏବେ ଯିବା ଆପଣଙ୍କର ଜେନେରାଲ୍ କଥା ଏତିକି ଜାଣିଲେ। ଏବେ ଯିବା SEBC। SEBC post ଦେଖେଇଲି। ଏବେ କେହି କ୍ୱେଶ୍ଚନ୍ କରିବେନି ଯେ SEBC post ନାହିଁ, ଜୁନିୟର ଆସିଷ୍ଟାଣ୍ଟ ଅଛି, ପିଓର ନାହିଁ। ପିଓର ନାହିଁ, ସେଥିପାଇଁ ଯେଉଁ ନୁହେଁ ଆପଣ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ସନ୍ ହେଇପାରିବେନି, ଅର୍ଥାତ୍ ଆପଣ ସେଠୁ 5 ମାର୍କ କମେଇବେ, ବୁଝିହେଲା? 5 ମାର୍କ, 2 ମାର୍କ କମେଇ ପାରିବେ, 3 ମାର୍କ କମେଇବେ। ଏତେ SEBC difference ଯାଏନି, ସେଥିପାଇଁ 5ରୁ 3 ମାର୍କ, 2 ମାର୍କ ଯାହା ଇଚ୍ଛା ହେବ ସେଇ ହିସାବରେ କମେଇକି ଆପଣ ରଖିପାରିବେ। ଠିକ୍ ଅଛି। ନେକ୍ସଟ ଯିବା ଆପଣଙ୍କର SC ST। ST 15 mark ପର୍ଯ୍ୟନ୍ତ, 15 20 ମାର୍କ ପର୍ଯ୍ୟନ୍ତ କମେଇ ପାରିବେ। SC ଆପଣଙ୍କର 10ରୁ 15 ମାର୍କ ପର୍ଯ୍ୟନ୍ତ କମେଇ ପାରିବେ, ବୁଝିହେଲା? ନେକ୍ସଟ ଯିବା ଓମେନ୍ କ୍ୟାଣ୍ଡିଡେଟ୍। ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ, ଡାଇରେକ୍ଟ 20 ମାର୍କ ପର୍ଯ୍ୟନ୍ତ କମେଇ ପାରିବେ, କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଜେନେରାଲ୍ କ୍ୟାଣ୍ଡିଡେଟ୍ ବି କହୁଛି, 20 ମାର୍କ କମେଇ ପାରିବେ। ଆଉ SC ST ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାଙ୍କ କ୍ୟାଟେଗୋରୀରୁ ବି 20 ମାର୍କ ସେମାନେ କମେଇ ପାରିବେ, ବୁଝିହେଲା? ଦେଖିବେ, ସେଇ ଡିଫରେନ୍ସଟା ଆପଣ ଦେଖିବାକୁ ମିଳିବ। କାହିଁକି ନା ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ତରଫରୁ ରିଜର୍ଭେସନ୍ କାହିଁକି ଓମେନ୍ମାନଙ୍କ ପାଇଁ ରଖାହେଇଛି? ଯେହେତୁ ସେମାନଙ୍କୁ ପଢ଼ିବାକୁ ସୁବିଧା ମିଳୁନି ବା ଦିଆଯାଉନି, ସେଇଥିପାଇଁ ସେଇଟା ଆୱାରନେସ୍ ସୃଷ୍ଟି କରିବା ପାଇଁ ଦିଆହେଇଛି। SC STଙ୍କୁ କାହିଁକି ଆପଣ ରିଜର୍ଭେସନ୍ ଦିଆହେଇଛି? ଯେହେତୁ ସେମାନେ ଅବହେଳିତ ହେଉଥିଲେ ବା ସେମାନଙ୍କୁ ପଢ଼ିବାକୁ ସେମାନଙ୍କୁ ସ୍ପୃହା ବଢ଼ିବା ପାଇଁ ବି ଏସବୁ କରାହେଇଛି। ତ ସବୁ କିଛି ସେଇଥିପାଇଁ, ନହେଲେ ତ ଗଭର୍ଣ୍ଣମେଣ୍ଟ ତ ସେ ଉଠେଇ ଦେଇଥାନ୍ତେ। ଯଦି କଟଅଫ୍ ସେମାନେ ସେମ୍ କରିଦେଲେ ବା ସେମାନଙ୍କ ଲେବୁଲ୍ ଠିକ୍ ଆସିଯାନ୍ତା, ସେ ତ ଉଠେଇ ଦେଇଥାନ୍ତେ, ବୁଝିପାରୁଛନ୍ତି? ତେଣୁ କନଫର୍ମ ଆପଣଙ୍କର ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନଙ୍କର କମିଯିବ, କୌଣସି ସେଥିରେ ଇଏ ନାହିଁ। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ଜେନେରାଲ୍ 120ରୁ 125 ଯାହା କହିଥିଲି ସେଇଆ ଭିତରେ ରହିବ। ଠିକ୍ ଅଛି। ମୁଁ ସେଥିରେ ସେ ମତରୁ ଚେଞ୍ଜ ହେଉନି। ଯଦି କହୁଛନ୍ତି ଅଧିକ ଆପଣ ରଖିଛନ୍ତି ପୁଲିଂରେ, ଆପଣ ହିସାବରେ 125, 130 ଆପଣ ଭିତରେ ବି ସେମ୍ ମାନିପାରିବେ। ଆପଣ ଦୁଇଟା ଯାକ କଟଅଫ୍ ଭିତରେ ଆପଣ ଯେଉଁଟା ଲାଗୁଛି ଠିକ୍, ଆପଣ ଚାହିଁଲେ ଆପଣ ସ୍କିଲ୍ ଟେଷ୍ଟ କରନ୍ତୁ। କାରଣ ମୁଁ ଯଦି ପ୍ରୋଭାଇଡ଼ କରୁନି ଆପଣ ସ୍କିଲ୍ ଟେଷ୍ଟ ପାଇଁ, ଚ୍ୟାନେଲ୍ କିଛି ପ୍ରୋଭାଇଡ଼ କରାଯାଉନି, କେବଳ ଆପଣ ଅନ୍ୟ ଜିନିଷ ପଢ଼ିପାରିବେ। ତେଣୁ ମୋର କହିବା କଥା, ଆପଣ ଯଦି ଲାଗୁଛି ତ ଆପଣ ପ୍ରିପେୟାର କରିପାରିବେ, କାରଣ ଅନ୍ୟ ଏକ୍ଜାମ୍ରେ ବି ଆପଣଙ୍କର ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ଏତିକି ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ ଥିଲା। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ କ'ଣ ଲାଗୁଛି, କେମିତି କେତେ ଯାଇପାରିବ, ଏତିକି ଭିତରେ ଯିବ ନା ଆପଣଙ୍କୁ ଲାଗୁଛି 160 70 ଚାଲିଯିବ, ଅନ୍ୟ ଚ୍ୟାନେଲ୍ ଯାହା କହୁଛନ୍ତି। ଠିକ୍ ଅଛି। Thank you.